ଆଉ ଯେଭଳି ଭାବରେ ଅଣ୍ଡା ମାଡ଼ ହେଇଛି, ଆଉ ତୀବ୍ରତର ହବ, ପଚା ଅଣ୍ଡା ଟମାଟୋ ମାଡ଼ ହବ, ସେ ରାସ୍ତାରେ ଚଲାଇ ଦିଆଯିବ। ଆଜି ଭୁବନେଶ୍ୱର ବ୍ଲକର ଦାରୁଠାଙ୍ଗ, ଚନ୍ଦକା, ଅନ୍ଧାରୁଆ, ମେଣ୍ଢାଶାଳରେ ଗଣତନ୍ତ୍ରକୁ ହତ୍ୟା କରି ଏଠି ବିଜେଡି ସରକାର ଗଣତନ୍ତ୍ର ହତ୍ୟା କରି କୌଣସି ପ୍ରୋଟୋକଲ ନ ମାନି ସେଠି ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ ଯାଇ ବାଣ୍ଟୁଛନ୍ତି ବିଜୁ ସ୍ୱାସ୍ଥ୍ୟ କାର୍ଡ। ବିଜୁ ସ୍ୱାସ୍ଥ୍ୟ କାର୍ଡ କ'ଣ ତାଙ୍କ ପିତୃଗତ ସମ୍ପତ୍ତି? ଏ କାହାର? ଏ ସରକାରଙ୍କ ଯୋଜନା। ସରକାର ପାଖକୁ ଯିବେ, ପ୍ରୋଟୋକଲ ଅନୁସାରେ ବିଧାୟକ ଯିବା କଥା, ସାଂସଦ ସ୍ଥାନୀୟ ସାଂସଦ ଯିବା କଥା, କିନ୍ତୁ କୌଣସି ଖାତିର ନ କରି ସେ ବାଣ୍ଟୁଛନ୍ତି। ତାକୁ ଆମେ ତୀବ୍ର ବିରୋଧ କରାଗଲା ଯୁବ କଂଗ୍ରେସ ତରଫରୁ। ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ଆମର ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ତୀବ୍ର ବିରୋଧ କରି ଆମେ ତାଙ୍କୁ ଆଜି ରାଜରାସ୍ତାରେ କଳାପତାକା ଦେଖି ବିରୋଧ କରାଗଲା। ଆଉ କୌଣସି ଦିନ ଯଦି ଏଭଳି କାର୍ଯ୍ୟ କରନ୍ତି, ତାଙ୍କୁ ଏ ଏରିଆରେ ପୁରା ଦିଆଯିବନି। ଆଉ ଯେଭଳି ଭାବରେ ଅଣ୍ଡା ମାଡ଼ ହେଇଛି, ଆଉ ତୀବ୍ରତର ହବ, ପଚା ଅଣ୍ଡା ଟମାଟୋ ମାଡ଼ ହବ, ସେ ରାସ୍ତାରେ ଚଲାଇ ଦିଆଯିବ।